ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏହି ଜଳକା ନଦୀର ଜଳସ୍ତର। ବିପଦ ସଂକେତ 5.5 ଥିବାବେଳେ ବର୍ତ୍ତମାନ 7.19ରେ ପ୍ରବାହିତ ହେଉଛି ଏହି ଜଳସ୍ତର। ବାହାରଦା ପଞ୍ଚାୟତର ପୁନସିତା ଗ୍ରାମ ଏବେ ଜଳବନ୍ଦୀ ଘେରରେ। ଆମେ ବର୍ତ୍ତମାନ ଅଛୁ ଏହି ପୁନସିତା ଗ୍ରାମ ପାଖରେ, ଯାହାକି ବର୍ତ୍ତମାନ ଜଳବନ୍ଦୀ ଘେରରେ ପ୍ରାୟ 40ରୁ 50 ପରିବାର ଏହି ଜଳବନ୍ଦୀ ଘେରରେ ରହିଛନ୍ତି। ବସ୍ତା ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିଛି ଲୋକ ମଧ୍ୟ ଆସି ଏନ୍ଏଚ୍ ଉପରେ ନିଜର ବାସସ୍ଥାନ କରିଛନ୍ତି, ନିଜ ଛୁଆ ପିଲାଙ୍କୁ ଧରି ଏହି ଏନ୍ଏଚ୍ ଉପରେ ରହିଛନ୍ତି। ଏବଂ ଏହି ଉପରମୁଣ୍ଡା ବର୍ଷାରେ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ରାଜଗୋବିନ୍ଦପୁର, ଚିତ୍ରଳା, ମୁରୁଡ଼ା ଆଦି ଅଞ୍ଚଳର ଉପରମୁଣ୍ଡା ବର୍ଷାରେ ଏବେ ଉପରମୁଣ୍ଡା ବର୍ଷାରେ ବସ୍ତା ବ୍ଲକର ପାଖାପାଖି 12ଟି ପଞ୍ଚାୟତ ଜଳମଗ୍ନ ଅବସ୍ଥାରେ ରହିଅଛି। ବସ୍ତା ବ୍ଲକର ପାଖାପାଖି 12ଟି ପଞ୍ଚାୟତ ଜଳବନ୍ଦୀ ଘେର ଥିବାବେଳେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଏହି ପୁନସିତା ଗ୍ରାମରେ। ପୁନସିତା ଗ୍ରାମରେ ମଧ୍ୟ 40ରୁ 50 ପରିବାର ଜଳବନ୍ଦୀ ଘେର ରହିଛନ୍ତି। ଆମ ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କିଭଳି ରହିଛି ପରିସ୍ଥିତି, କେତେ ଲୋକ ଏହି ଗ୍ରାମରେ ବସବାସ କରନ୍ତି ଏବଂ କେତେ ଲୋକଙ୍କୁ ଉଦ୍ଧାର କରାଯାଇଛି ବର୍ତ୍ତମାନ ସୁଦ୍ଧା, ଆଉ କେତେ ଲୋକ ଏବେ ଜଳବନ୍ଦୀ ଘେର ରହିଛନ୍ତି, ପରିସ୍ଥିତି କ'ଣ ରହିଛି। ଭାଇ, ଟିକେ ପରିଚୟଟା ଦେବେ।
ମୋ ନାଁ ଭଗୀରଥ, ମୁଁ ଏଇ ଆମର ଏଠିକାର ବାସିନ୍ଦା ଅଟେ। ଆଉ ଏଠି ଆମର ପାଣି ରାତି 9ଟାରୁ ମାଡ଼ିବାକୁ ଲାଗିଲାଣି, ତ ବହୁତ 40-50 ଘର ଏଠି ଅଛନ୍ତି ଆମର ବାସିନ୍ଦା ଲୋକମାନେ। ଉଦ୍ଧାର ଅଗ୍ନିଶମ କାର୍ଯ୍ୟ ଆସିକି ଉଦ୍ଧାର କାର୍ଯ୍ୟ, କିନ୍ତୁ ପ୍ରଶାସନିକ ସେବା କୌଣସି ଏଠାରେ ପହଞ୍ଚି ନାହିଁ। କିନ୍ତୁ ଖାଇବା ପିଇବାର କୌଣସି ବହୁତ ଲୋକ ଉପାସ, ରାତି 9ଟାରୁ ପାଣି ମାଡ଼ି ରହିଥିବା ଯୋଗୁଁ ସକାଶେ କୌଣସି ଖାଇବା ସଂଯୋଗ ମିଶି ନାହିଁ।
ଖାଇବା ପିଇବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଯଦି ପ୍ରଶାସନିକ ସ୍ତରରେ ଯଦି କିଛି ଖାଇବାକୁ ମିଳିତା, ଆମ ଲୋକ ବାସିନ୍ଦା ଲୋକମାନେ ବହୁତ ଉପକୃତ ହେତେ।
କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଯାଇକି ସେଠି ଭେଟିଛନ୍ତି କି ଆପଣଙ୍କ ପରିବାରକୁ, କିମ୍ବା ଆପଣଙ୍କ ଗାଁରେ ଯେଉଁ ପରିବାର ମାନେ ରହୁଛନ୍ତି ତାଙ୍କ ସହିତ ଯାଇକି ଆଲୋଚନା କରିଛନ୍ତି, ଭେଟିଛନ୍ତି?
କୌଣସି ପ୍ରଶାସନିକ ସ୍ତର ତ ଏତେ ସୁଦ୍ଧା ଆସିନାହାନ୍ତି। ତଥାପି ଆମେ ସରକାରଙ୍କ ପାଖରେ ଆଶା କରୁଛୁ, ଯଦି ଯଥାଶୀଘ୍ର ସେମାନେ ଆସିକି ଆମ ସଙ୍ଗେ ସଂଯୋଗ କରନ୍ତେ ବହୁତ ଭଲ ହୁଅନ୍ତା। ବାସିନ୍ଦା ଲୋକମାନେ କିଛି ଖାଇନାହାନ୍ତି, ବହୁତ ରାତି 9ଟାରୁ ପାଣି ମାଡ଼ିବାକୁ ଲାଗିଲା ତ ଅସୁବିଧାରେ ଅଛନ୍ତି। ତେଣୁ ପଶିଲେ ଆମ ପାଇଁ ବହୁତ ଭଲ ଉପକୃତ ହୁଅନ୍ତୁ।
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି ବୋଲି ଯାହା ଭାଇ ଅଭିଯୋଗ କରୁଥିଲେ। ଆମ ସହିତ ଆଉ ଜଣେ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ଆମ ତାଙ୍କ ସହିତ ସିଧାସଳଖ କଥା ହେବୁ କିଭଳି ରହିଛି ପରିସ୍ଥିତି, କ'ଣ କରୁଛନ୍ତି ସେମାନେ, ଏବେ କେତେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଭାଇ, ଟିକେ ପରିଚୟଟା ଦେବେ।
ମୋ ନାଁ ଚିତ୍ତରଞ୍ଜନ ପରିଡ଼ା, ଆଉ ପୁନସିତା ଗ୍ରାମର ଗ୍ରାମବାସୀ ଅଟେ। କାଲି ରାତିଠୁ ଜଳକା ନଦୀର ଜଳ ମାଡ଼ିବା ଯୋଗୁଁ ଗାଁ ଲୋକ 40-50 ଘର ଗାଁର ଲୋକମାନେ ଜଳବନ୍ଦୀ ଘେରରେ ରହିଛନ୍ତି। ସେ ବର୍ତ୍ତମାନ ସୁଦ୍ଧା ବାହାରକୁ ବାହାରି ପାରୁନାହାନ୍ତି। ଖାଇବା ପିଇବାର କୌଣସି ବନ୍ଦୋବସ୍ତ ହେଇନାହିଁ। ଲୋକମାନେ ଅଖିଆ ଉପାସରେ ରହିଛନ୍ତି ଜଳବନ୍ଦୀ ଭିତରେ। ବର୍ତ୍ତମାନ ସୁଦ୍ଧା କୌଣସି ସୁବିଧା ମିଳିନାହିଁ।
କ'ଣ ଚାହୁଁଛନ୍ତି ଆପଣ, କ'ଣ ସୁବିଧା କ'ଣ କଲେ ସରକାର?
ପ୍ରଶାସନିକ ତରଫରୁ କିଛି ସୁବିଧା ଯୋଗାଇ ଦିଆଯାଉ।
ସେ ପ୍ରଶାସନିକ ଅଧିକାରୀର କୌଣସି ବର୍ତ୍ତମାନ ସୁଦ୍ଧା ସୁଯୋଗ ସୁବିଧା ପାଇନାହାନ୍ତି, ତାଙ୍କଠୁ କୌଣସି ସୁବିଧା ପାଇନାହାନ୍ତି। ତ ସେମାନେ ଆଶା କରିଛନ୍ତି ହୁଏତ ଯଦି କୌଣସି ପ୍ରଶାସନିକ ଅଧିକାରୀ ତାଙ୍କୁ ଯଦି ତାଙ୍କ ପାଇଁ କିଛି ଯଦି ସୁବ୍ୟବସ୍ଥା କରନ୍ତି, ତାଙ୍କ ଖାଇବା ପିଇବା ଯଦି କିଛି ବ୍ୟବସ୍ଥା କରନ୍ତି, ହୁଏତ ସେମାନେ କିଛି ଉପକୃତ ହେଇପାରିଥାନ୍ତେ। ଆମର ବସ୍ତା ଥାନା କଥା କୁହନ୍ତୁ କିମ୍ବା ବସ୍ତା ଅବକାରୀ ଅଫିସ କଥା କୁହନ୍ତୁ, ତହସିଲ କଥା କୁହନ୍ତୁ, ଚାରିଆଡ଼େ ଏବେ ସମସ୍ତ ଅଫିସ, ସମସ୍ତ ସରକାରୀ ଅଫିସ ମଧ୍ୟ ଏବେ ଜଳବନ୍ଦୀ ଘେରରେ ରହିଛନ୍ତି। ବସ୍ତା ଥାନା ମଧ୍ୟ ଅତି ଦୁର୍ବଳ ହୋଇଯାଇଥିବାରୁ ତାହା ମଧ୍ୟ ବର୍ତ୍ତମାନ ଜଳବନ୍ଦୀ ଘେରରେ ରହିଛି। ବାରମ୍ବାର ତାକୁ ଦାବି କରି ଆସୁଥିଲେ ମଧ୍ୟ ସେ ତାହା ସମ୍ପୂର୍ଣ୍ଣ ଭାବରେ କାମ ହୋଇପାରୁନାହିଁ। ବର୍ତ୍ତମାନ ବି ଏହି ବସ୍ତା ଥାନା ଦୁର୍ବଳ ଅବସ୍ଥାରେ ରହିଛି। ବହୁତ ଆବଶ୍ୟକ କାଗଜପତ୍ର ମଧ୍ୟ ଓଦା ହେଇ ନଷ୍ଟ ହୋଇଗଲାଣି ଏବଂ କିଛି କାଗଜପତ୍ର ମଧ୍ୟ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଅବକାରୀ କଥା ଯଦି କହିବା, ଅବକାରୀ ଅଫିସ ଭିତରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବହୁ ମାନେ ପୁରା ଫୁଲ୍ ଜଳବନ୍ଦୀ ଘେରରେ ରହିଛି ଏବଂ ତହସିଲ ଅଫିସ ମଧ୍ୟ ଜଳବନ୍ଦୀ ଘେରରେ ରହିଛି। ବର୍ତ୍ତମାନ ବସ୍ତା ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନାଇଁ ସମସ୍ତ ପ୍ରଶାସନିକ ଅଧିକାରୀ ମଧ୍ୟ ତତ୍ପର ଥିବାର ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଭାଇମାନେ ଅଭିଯୋଗ କରୁଥିଲେ, ପୁନସିତା ଗ୍ରାମକୁ କୌଣସି ସରକାରୀ କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। କିନ୍ତୁ ଏଇ ଯେଉଁ ଆମର ମୁଖ୍ୟ ରାସ୍ତା ରହିଛି, ପୁନସିତା ଗ୍ରାମକୁ ଯେଉଁ ମୁଖ୍ୟ ରାସ୍ତା ରହିଛି, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯାହା ପୁନସିତା ଗ୍ରାମକୁ ମୁଖ୍ୟ ରାସ୍ତା ରହିଛି ତାହା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ରହିଛି। ପୁନସିତା ଗ୍ରାମ ଦେଇ ଯାଉଥିବା ଗ୍ରାମକୁ ଯିବା ପାଇଁ ଯେଉଁ ରାସ୍ତା ରହିଛି ମୁଖ୍ୟ ରାସ୍ତା, ଏତେ ମାତ୍ରାରେ ସେତେ ସ୍ରୋତ ରହିଛି ଯାହାକି ଲୋକମାନେ ଯିବା ଆସିବା କରିବା ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସମସ୍ତେ ନିଜ ନିଜ ଘରେ ବସି ରହିଛନ୍ତି, କେହି ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି। ଯାହା ବି ହଉ, ବସ୍ତା ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ଏବଂ ବାହାରଦା ପଞ୍ଚାୟତ ଯେ ବସ୍ତା ବ୍ଲକର ଆହୁରି ପଞ୍ଚାୟତ ମଧ୍ୟ ରହିଛି, 11ଟି ପଞ୍ଚାୟତ ଏମିତି ଜଳବନ୍ଦୀ ଘେରରେ ରହିଛି। ସମସ୍ତ ପଞ୍ଚାୟତର ସରପଞ୍ଚ, ସ୍ଥାନୀୟ ସରପଞ୍ଚମାନେ ମଧ୍ୟ ତତ୍ପର ହୋଇଥିବାର ଦେଖିବାକୁ ମିଳିଛି ଏବଂ ବ୍ଲକ ପ୍ରଶାସନ ମଧ୍ୟ ଏଥିରେ ତତ୍ପର ରହିଛନ୍ତି। କଲେକ୍ଟର ମହୋଦୟ ବର୍ତ୍ତମାନ ସେ ବି ଆସିକି ସ୍ଥିତି ପରଖି ଯାଇଛନ୍ତି। ଏବଂ ଯେଉଁ ତଳତାପଣ୍ଡା କଥା ଯଦି କହିବା, ସେ ତଳତାପଣ୍ଡା ଗ୍ରାମରେ ଯେଉଁ ବନ୍ଧ ରହିଛି, ଯେଉଁ ବନ୍ଧ ଉପରେ ହଜାର ହଜାର ଲୋକ ନିର୍ଭର କରୁଛନ୍ତି, ସେ ବନ୍ଧ ମଧ୍ୟ କିଛି ମାତ୍ରାରେ ଦୁର୍ବଳ ଦେଖାଯାଉଥିଲା, ଯାହାକି କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ସେ ଯେଉଁ ଜାଗାରେ ଦୁର୍ବଳ ହେଇଥିଲା ତାହାକୁ ସେ ଜାଗାକୁ ବର୍ତ୍ତମାନ ବାଲି ବସ୍ତା ପକାଇ ତାକୁ ମଧ୍ୟ କାମ କରାଯାଇଛି, ତାକୁ ମଧ୍ୟ ଠିକ୍ କରାଯାଇଛି। ଯାହାକି ବର୍ତ୍ତମାନ ପରିସ୍ଥିତି ପାଇଁ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ସେ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସମସ୍ତ ପ୍ରଶାସନିକ ଅଧିକାରୀ ଏବେ ତତ୍ପର ଅଛନ୍ତି।
ଏବଂ ଯଦି କଲେକ୍ଟର କଥା କହିବା, କଲେକ୍ଟର ମଧ୍ୟ ଆସି ସମସ୍ତ ପରଖିଛନ୍ତି କିଭଳି ରହିଛି ପରିସ୍ଥିତି ଏବଂ କ'ଣ କଲେ ତାହା ସୁବିଧା ହୋଇପାରିବ। ବର୍ତ୍ତମାନ ପରିସ୍ଥିତି କିନ୍ତୁ ଗମ୍ଭୀର ରହିଛି, ଯାହାକି ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯାହାକି ବର୍ତ୍ତମାନର ପରିସ୍ଥିତି ଯାହା ରହିଛି, ଏତେ ମାତ୍ରାରେ ସ୍ରୋତ ଚାଲିଛି, ଏତେ ମାତ୍ରାରେ ମାନେ ଜଳ ବଢ଼ି ଚାଲିଛି, ଯାହାକି ଜଳସ୍ତର 5.5 ବିପଦ ସଂକେତ ଥିବାବେଳେ ବର୍ତ୍ତମାନ 7.19ରେ ଏହି ଜଳସ୍ତର, ଜଳକା ନଦୀର ଜଳସ୍ତର ପ୍ରବାହିତ ହେଉଛି। ଲୋକମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ଲାଗିଲାଣି। ଏହା କିଛି 2 ଦିନ ପୂର୍ବରୁ ଯେଉଁ ବନ୍ୟା ଆସିଥିଲା, ସେଥିରେ ଯାହା ପ୍ରଭାବିତ ହୋଇଥିଲା, ପୁଣି ଏହି ଯେଉଁ ବନ୍ୟା ଆସିଛି, ଏହି ବନ୍ୟାରେ ସମ୍ପୂର୍ଣ୍ଣ ଭାବରେ ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ନଷ୍ଟ ହେବାକୁ ଲାଗିଲାଣି, ପଚିଯିବାକୁ ଲାଗିଲାଣି। ତେଣୁ ଲୋକମାନେ, ଚାଷୀମାନେ ମଧ୍ୟ ବହୁତ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ଏବଂ ଏହି ଯେଉଁ ବନ୍ୟା, ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ଯେଉଁ ଉପୁଜିଛି, ତାହା ମଧ୍ୟ ବହୁତ ଭୟଙ୍କର ଯାହା ଦେଖାଯାଉଛି। ବର୍ତ୍ତମାନ ସୁଦ୍ଧା ତ କୌଣସି କମିବାର ଦେଖାଯାଉ ନାହିଁ, ହୁଏତ ଆହୁରି ବଢ଼ିପାରେ। ଯଦି ଜଳସ୍ତର ଆହୁରି ବଢ଼ିବ, ତାହେଲେ ହୁଏତ ବହୁ ଧନଜୀବନ ମଧ୍ୟ ନଷ୍ଟ ହେବ ଏବଂ ବହୁ ଚାଷ ଜମି ମଧ୍ୟ ପଚି ନଷ୍ଟ ହେବ ଏବଂ ବହୁ ଲୋକ ଏଥିରେ କ୍ଷତିଗ୍ରସ୍ତ ହେବେ। ତେଣୁ ଦେଖିବାକୁ ଅପେକ୍ଷା ଏହି ଯେଉଁ ଜଳସ୍ତର ବର୍ତ୍ତମାନ ପ୍ରବାହିତ ହେଉଛି, ଯେଉଁ ମାତ୍ରାରେ ବର୍ତ୍ତମାନ 7.19 ଯେଉଁ ଜଳସ୍ତର ପ୍ରବାହିତ ହେଉଛି, ଯଦି ଏହି ମାତ୍ରାରେ ଯଦି ଆହୁରି ଯଦି ବଢ଼େ, ଯଦି ଜଳସ୍ତର ବଢ଼େ, ହୁଏତ ବହୁତ ଲୋକ କ୍ଷତିଗ୍ରସ୍ତ ହେବେ। ତେଣୁ ଦେଖିବାକୁ ଅପେକ୍ଷା ଏହି ଜଳସ୍ତର ପ୍ରବାହିତ କମିଲା ପରେ କେତେ ମାତ୍ରାରେ ଲୋକ ପ୍ରବାହିତ ହେଉଛନ୍ତି ଏବଂ କେତେ ଧନଜୀବନ ନଷ୍ଟ ହେଉଛି ଏବଂ କେତେ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ କେତେ ଏକର ଜମି, ଚାଷ ଜମି ନଷ୍ଟ ହେଉଛି, ତାହା କେବଳ ଦେଖିବାକୁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସାବିର ହୁସେନ, ଜନତା ଦର୍ପଣ ଓଡ଼ିଶା।